ମୃତ୍ୟୁର ୧୪ ଦିନ ପରେ ମାଟିତଳୁ କଢ଼ା ହେଲା ନାବାଳକଟିର ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଳସାହି ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ମୃତକ ହେଲେ ସେହି ଗାଁର ସୁଜିତ ବେହୁରାଙ୍କର ନାବାଳକ ପୁଅ, ଯିଏ କେନ୍ଦ୍ରାପଡ଼ା ଆଦର୍ଶ ବିଦ୍ୟାଳୟର ଯୁକ୍ତ ଦୁଇର ଛାତ୍ର ଥିଲେ। ଗତ ୧୨ ତାରିଖ ରାତିରେ ତାଙ୍କର ରହସ୍ୟଜନକ ଭାବରେ ମୃତଦେହ ମିଳିଥିଲା। କିନ୍ତୁ ପରିବାର ଲୋକମାନେ ଶବବ୍ୟବଚ୍ଛେଦ ନ କରି ମୃତଦେହକୁ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ମୃତ ନାବାଳକର ମୋବାଇଲ ଲକ୍ ଖୋଲିବା ପରେ ପ୍ରେମ ସମ୍ପର୍କକୁ ନେଇ ନାବାଳକଟିର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଜାଣିବାକୁ ପାଇଥିଲେ। ଏନେଇ ରାଜକନିକା ଥାନାରେ ମୃତ ନାବାଳକର ମା ଏତଲା ଦେଇଥିଲେ। ଏତଲା ଆଧାରରେ ଆଜି ରାଜକନିକା ପୋଲିସ ସାଇଣ୍ଟିଫିକ୍ ଟିମ୍, କନିକା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ କରିଛନ୍ତି। ରାଜକନିକା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ସମୟରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପରେ ଜାଣିଲୁ ଯେ ସିଏ ଗୋଟିଏ ପର୍ଯ୍ୟନ୍ତ ଗୋଟିଏ ଝିଅ କଲ୍ କରିଛି, ଆଉ ସେ ମେସେଜରୁ ଆମର ସନ୍ଦେହ ହେଉଛି ଯେ ସେଇ ମେସେଜ ଆଉ କଲ୍ ଭିତରେ ତାଙ୍କର ଲଭ୍ ସମ୍ପର୍କ ସବୁ ଥିଲା। ଆଉ ସେଥିରେ ମୋବାଇଲରୁ ବି ବାହାରିଲା ତାର ପୁଅ ଆଉ ଝିଅଙ୍କର ଫଟୋ, ବ୍ୟବହାର ହଉ ବା କିଛି କଥା କହିଛନ୍ତି, ଯାହାଫଳରେ ମୋ ପୁଅ ଏଇଭଳି ସୁଇସାଇଡ କରିଛି। ମୋର ଦରକାର ନ୍ୟାୟ ଦରକାର ଯେ ମୋ ପୁଅର ଆତ୍ମା କେମିତି ଶାନ୍ତି ପାଇବ।
ତାଙ୍କ ବାଡ଼ି ପଛପଟେ ଶ୍ମଶାନ ସେଠି ପୋତିଥିଲେ। ସେଇ ଅଭିଯୋଗ ଭିତ୍ତି କରି ଆଜି ସାଇଣ୍ଟିଫିକ ଟିମ୍, ପୋଲିସ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଖୋଳା ହେଲା। ଖୋଳା ହେଇକି ତାର ପୋଷ୍ଟମର୍ଟମ ହେଲା। ଆଉ ପୋଷ୍ଟମର୍ଟମ ଯାହା ଯାହା ସବୁ ଥିଲା ଆଧାର, ତାକୁ ଭିତ୍ତି କରି ସବୁ ହେଇଛି। ଅଭିଯୋଗ କରିଥିଲେ ତାଙ୍କର ପୁଅର ମୃତ୍ୟୁ କେମିତି ହେଇଛି, ତାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଯାହା କେସ୍ ଅନୁସାରେ ଯାହା ଆଗକୁ ଯିବା କଥା, ତାର କାର୍ଯ୍ୟାନୁଷ୍ଠାନ ପୋଲିସ ନେବେ।